କୁନ୍ତଳା କୁମାରୀ ସାବତଙ୍କ ପ୍ରଥମ କବିତା ସଂକଳନର ନାମ କ'ଣ? ଉତ୍ତର ଅଞ୍ଜଳି। କୁନ୍ତଳା କୁମାରୀଙ୍କ ଶେଫାଳୀ ପ୍ରତି କବିତା କେଉଁ ପତ୍ରିକାରେ ପ୍ରଥମେ ପ୍ରକାଶ ପାଇଥିଲା? ଉତ୍ତର ଉତ୍କଳ ସାହିତ୍ୟ। ଏଥିମଧ୍ୟରୁ କେଉଁଟି କୁନ୍ତଳା କୁମାରୀଙ୍କ ଦ୍ୱାରା ଜାତୀୟତାବାଦୀ ଆନ୍ଦୋଳନର ପୃଷ୍ଠଭୂମିରେ ରଚିତ ହୋଇଛି? ଉତ୍ତର ଆହ୍ୱାନ। ଗୋକୁଳି ନାୟକଙ୍କ ଚରିତ୍ର କୁନ୍ତଳା କୁମାରୀଙ୍କ କେଉଁ କବିତାରେ ସ୍ଥାନ ପାଇଛି? ଉତ୍ତର ଗଡ଼ଜାତ କୃଷକ। ଏଥିମଧ୍ୟରୁ କେଉଁଟି କୁନ୍ତଳା କୁମାରୀଙ୍କ ରଚନା ନୁହେଁ? ଉତ୍ତର ଏକାକିନୀ। କୁନ୍ତଳା କୁମାରୀଙ୍କ ଲୋକପ୍ରିୟ କବିତା ଶେଫାଳୀ ପ୍ରତି କେଉଁ କବିତା ସଂକଳନରେ ସ୍ଥାନ ପାଇଛି? ଉତ୍ତର ଉଚ୍ଛ୍ୱାସ। ଏଥିମଧ୍ୟରୁ କେଉଁ କବିତା ସଂକଳନରେ କୁନ୍ତଳା କୁମାରୀଙ୍କ ସର୍ବାଧିକ ସମ୍ବୋଧଗୀତି ରହିଛି? ଉତ୍ତର ଉଚ୍ଛ୍ୱାସ। ଏଥିମଧ୍ୟରୁ କେଉଁଟି କୁନ୍ତଳା କୁମାରୀଙ୍କ ରଚିତ ଅସମ୍ପୂର୍ଣ୍ଣ କାବ୍ୟକୃତି? ଉତ୍ତର ମଣିକାଞ୍ଚନ। ପଙ୍କ ବିନା ପଙ୍କଜ କି ନ ପାରିବୁ ଫୁଟି, କଣ୍ଟକ ମୃଣାଳ ବିନା ନ ପାରିବୁ ଉଠି, ଜଳ ପରେ ହସି ହସି ଦେଖାଇବୁ ରୂପରାଶି, ପୁଣ୍ୟର ଜନମ ସତେ ଏ ପାପ ମହୀରେ, ମହତ ଜନମ ସତେ ଦରିଦ୍ର କୁଟୀରେ। ଏହା କୁନ୍ତଳା କୁମାରୀଙ୍କ କେଉଁ କବିତାରୁ ଆସିଅଛି? ଉତ୍ତର କମଳ ପ୍ରତି। ପଖାଳ ଭାତକୁ ନ ମିଳେ ଲୁଣ, ତବତ ସାଥିକୁ ନାହିଁ ତିଅଣ, ଗୋରୁ ହେଲେ ହଡ଼ା, ଲୋକ ହେଲେ ମଢ଼ା, ସାର କୁଲିଗିରି ଚାହା ବଗିଚା କାମ। ଏହା କୁନ୍ତଳା କୁମାରୀଙ୍କ କେଉଁ କବିତା ସଂକଳନରୁ ଆସିଛି? ଉତ୍ତର ଅର୍ଚ୍ଚନା। କୁନ୍ତଳା କୁମାରୀ ଜୀବନ ଚରିତର ସ୍ରଷ୍ଟା କିଏ? ଉତ୍ତର ଚକ୍ରଧର ମହାପାତ୍ର। ଏଥିମଧ୍ୟରୁ କେଉଁ ସାହିତ୍ୟ ଧାରାକୁ ଓଡ଼ିଆ ସାହିତ୍ୟରେ ରୋମାଣ୍ଟିକ୍ କାବ୍ୟଧାରାର ମାନ୍ୟତା ମିଳିଛି? ଉତ୍ତର ସବୁଜ ଧାରା। ଓଡ଼ିଆ ସାହିତ୍ୟରେ କେଉଁମାନେ ସବୁଜ ସାହିତ୍ୟ ଧାରା ସୃଷ୍ଟି କରିଥିଲେ? ଉତ୍ତର ରେଭେନ୍ସାର ତରୁଣ ଛାତ୍ର ଗୋଷ୍ଠୀ। ସବୁଜପତ୍ର ସାହିତ୍ୟ ପତ୍ରିକା କେଉଁ ଭାଷାରେ ପ୍ରକାଶ ପାଇଥିଲା? ଉତ୍ତର ବଙ୍ଗଳା। ରେଭେନ୍ସା କଲେଜର ତରୁଣ ଛାତ୍ରଗୋଷ୍ଠୀ ଯେଉଁ ସାହିତ୍ୟ ଅନୁଷ୍ଠାନ ଗଢ଼ିଥିଲେ, ତା'ର ନାମ କ'ଣ ଥିଲା? ଉତ୍ତର ନନସେନ୍ସ କ୍ଲବ। ନନସେନ୍ସ କ୍ଲବ ଶବ୍ଦକୁ ରେଭେନ୍ସାର ତରୁଣ ସାହିତ୍ୟିକମାନେ କେଉଁଠୁ ଗ୍ରହଣ କରିଥିଲେ? ଉତ୍ତର ୱିଲିୟମ କାଉପରଙ୍କ ପତ୍ରାବଳୀରୁ। ସବୁଜ ସାହିତ୍ୟଧାରା ପ୍ରଥମ ପ୍ରକାଶିତ ହାତଲେଖା ପତ୍ରିକାର ନାମ କ'ଣ? ଉତ୍ତର ଅବକାଶ। ଏମାନଙ୍କ ମଧ୍ୟରୁ କାହା ନାମ ଅବକାଶ ପତ୍ରିକାର ନାମକରଣରେ ନଥିଲା? ଉତ୍ତର ହରିହର ମହାପାତ୍ର। ଅବକାଶ ପତ୍ରିକାର ସମ୍ପାଦକ ଦାୟିତ୍ୱ କିଏ ନିର୍ବାହ କରିଥିଲେ? ଉତ୍ତର ଅନ୍ନଦାଶଙ୍କର। ଏଥିମଧ୍ୟରୁ କେଉଁ ଭାଷାର ଲେଖା ଅବକାଶ ପତ୍ରିକାରେ ପ୍ରକାଶ ପାଇନଥିଲା? ଉତ୍ତର ହିନ୍ଦୀ। ଅବକାଶ ପତ୍ରିକା ପରବର୍ତ୍ତୀ ସମୟରେ କେଉଁ ନାମରେ ଆତ୍ମପ୍ରକାଶ କରିଛି? ଉତ୍ତର ଶକ୍ତି ସାଧନା। ଓଡ଼ିଆ କବିତାରେ ସବୁଜ ଶବ୍ଦର ବ୍ୟବହାର ପ୍ରଥମେ କେଉଁ କବି କରିଥିଲେ? ଉତ୍ତର ଅନ୍ନଦାଶଙ୍କର ରାୟ। କେଉଁ ବଙ୍ଗଳା ପତ୍ରିକାରୁ ଓଡ଼ିଆ ସାହିତ୍ୟର ସବୁଜ ସାହିତ୍ୟିକମାନେ ସବୁଜ ଶବ୍ଦର ବ୍ୟବହାର କରିଥିଲେ? ଉତ୍ତର ସବୁଜ ପତ୍ର। ସବୁଜ ସାହିତ୍ୟ ଗୋଷ୍ଠୀର ପ୍ରଥମ ପ୍ରକାଶିତ ପୁସ୍ତକର ନାମ କ'ଣ? ଉତ୍ତର ସବୁଜ କବିତା। ସବୁଜ ସାହିତ୍ୟିକମାନେ ଅବକାଶ ପରେ ଆଉ କେଉଁ ନାମରେ ପତ୍ରିକା ପ୍ରକାଶ କରିଥିଲେ? ଉତ୍ତର ଯୁଗବୀଣା। ଯୁଗବୀଣା ପତ୍ରିକା କେବେ ପ୍ରକାଶ ଲାଭ କରିଥିଲା? ଉତ୍ତର 1932। ଯୁଗବୀଣା ପତ୍ରିକାର ସମ୍ପାଦକ କିଏ ଥିଲେ? ଉତ୍ତର ହରିହର ମହାପାତ୍ର। ସବୁଜ ଅକ୍ଷର ପୁସ୍ତକର ସ୍ରଷ୍ଟା କିଏ? ଉତ୍ତର ଅନ୍ନଦାଶଙ୍କର। କ ସ୍ତମ୍ଭ ସହ ଖ ସ୍ତମ୍ଭକୁ ସମ୍ପର୍କିତ କର। କ ସ୍ତମ୍ଭ, ଖ ସ୍ତମ୍ଭ। କଲ୍ଲୋଳ ଯୁଗ ବଙ୍ଗଳା ସାହିତ୍ୟ, ଛାୟାବାଦ ଯୁଗ ହିନ୍ଦୀ ସାହିତ୍ୟ, ରବିକିରଣ ମଣ୍ଡଳ ମରାଠୀ ସାହିତ୍ୟ, ସବୁଜ ସାହିତ୍ୟ ଧାରା ଓଡ଼ିଆ ସାହିତ୍ୟ। ପରିମହଲ କବିତାର କବି କିଏ? ଉତ୍ତର ଅନ୍ନଦାଶଙ୍କର। ଏମାନଙ୍କ ମଧ୍ୟରୁ କେଉଁ ସବୁଜ ସାହିତ୍ୟିକ ବାସନ୍ତୀ ଉପନ୍ୟାସ ରଚନା ସହ ଜଡ଼ିତ ନଥିଲେ? ଉତ୍ତର ବୈକୁଣ୍ଠନାଥ। ଏଥିମଧ୍ୟରୁ କେଉଁଟି କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ରଚନା ନୁହେଁ? ଉତ୍ତର ମୂକ ଭଗବାନ। ଲୋହିତ ବ୍ୟଥା କବିତାର କବି କିଏ? ଉତ୍ତର କାଳିନ୍ଦୀ ଚରଣ। ଯୌବନ ଥରେ ଗଲେ ଆଉ ଆସେନା କବିତାର ସ୍ରଷ୍ଟା କିଏ? ଉତ୍ତର ଅନ୍ନଦାଶଙ୍କର।
ପଞ୍ଚପୁଷ୍ପ କବିତା ସଂକଳନରେ କବି କିଏ? ଉତ୍ତର, ଶରତ ଚନ୍ଦ୍ର। ଏମାନଙ୍କ ମଧ୍ୟରୁ କିଏ ଶ୍ରୀ ସବୁଜ ଛଦ୍ମନାମରେ କବିତା ରଚନା କରୁଥିଲେ? ଉତ୍ତର, ଅନ୍ନଦାଶଙ୍କର। କ୍ଷଣିକ ସତ୍ୟ କବିତାର କବି କିଏ? ଉତ୍ତର, କାଳିନ୍ଦୀ ଚରଣ। କାବ୍ୟ ସଞ୍ଚୟନର ସ୍ରଷ୍ଟା କିଏ? ଉତ୍ତର, ବୈକୁଣ୍ଠନାଥ। କ ସ୍ତମ୍ଭ ସହ ଖ ସ୍ତମ୍ଭର ସଠିକ୍ ମେଳ ନିରୂପଣ କର। କ ସ୍ତମ୍ଭ, ଖ ସ୍ତମ୍ଭ। ପୁରୀ ମନ୍ଦିର, କାଳିନ୍ଦୀ ଚରଣ। କମଳ ବିଳାସୀର ବିଦାୟ, ଅନ୍ନଦାଶଙ୍କର। କିସା ଗୌତମୀ, ବୈକୁଣ୍ଠନାଥ। ମହାନଦୀରେ ଜ୍ୟୋତ୍ସ୍ନା ବିହାର, ମାୟାଧର ମାନସିଂହ। ଏଥିମଧ୍ୟରୁ କେଉଁ କୃତି ପାଇଁ ବୈକୁଣ୍ଠନାଥ ପଟ୍ଟନାୟକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି? ଉତ୍ତର, ଉତ୍ତରାୟଣ। କିଏ ଶଳା ସଇତାନ କବିତାର ସ୍ରଷ୍ଟା କିଏ? ଉତ୍ତର, କାଳିନ୍ଦୀ ଚରଣ। ଏଥିମଧ୍ୟରୁ କେଉଁଟି କାଳିନ୍ଦୀ ଚରଣଙ୍କ କବିତା ନୁହେଁ? ଉତ୍ତର, ଉମା। ଏଥିମଧ୍ୟରୁ କେଉଁଟି ବୈକୁଣ୍ଠନାଥ ପଟ୍ଟନାୟକଙ୍କ କବିତା ନୁହେଁ? ଉତ୍ତର, ଗାନ୍ଧାରୀର ଆଶୀର୍ବାଦ। ଏଥିମଧ୍ୟରୁ କେଉଁଟି ବୈକୁଣ୍ଠନାଥଙ୍କ ରଚିତ ଐତିହାସିକ ଗାଥା କବିତା ନୁହେଁ? ଉତ୍ତର, ମୂକ ଭଗବାନ। ମୋ କବିତାର ସ୍ରଷ୍ଟା କିଏ? ଉତ୍ତର, କାଳିନ୍ଦୀ ଚରଣ। କ ସ୍ତମ୍ଭ ସହ ଖ ସ୍ତମ୍ଭର ସଠିକ୍ ମେଳ ନିରୂପଣ କର। କ ସ୍ତମ୍ଭ, ଖ ସ୍ତମ୍ଭ। ହରିଜନ, ବୈକୁଣ୍ଠନାଥ ପଟ୍ଟନାୟକ। ଆଗାମୀ, କାଳିନ୍ଦୀ ଚରଣ ପାଣିଗ୍ରାହୀ। ତରୁଣ କବିର ଆଶା, ମାୟାଧର ମାନସିଂହ। ଶ୍ରୀ ପଞ୍ଚମୀ, ରାଧାମୋହନ ଗଡ଼ନାୟକ। ଜୀବନ ପାତ୍ର ମୋ ଭରିଛ କେତେ ମତେ, ନ ଦେଲ ବୋଲି କିଛି କହିବି କି ହେ ଆଉ। ଜୀବନ ପ୍ରିୟତମ ହରିଛ ମୋ ମରମ, ତରଣୀ ମୋର ତବ ସାଗରେ ବହିଯାଉ। ଏହି ଲୋକପ୍ରିୟ ଉଦ୍ଧୃତିଟି ବୈକୁଣ୍ଠନାଥଙ୍କ କେଉଁ କବିତାରୁ ଆସିଛି? ଉତ୍ତର, ଯାତ୍ରା ସଙ୍ଗୀତ। କବିତା ଗଢ଼େ ଏକ ବିରାଟ ସମାଜର, ସବୁରି ପାଇଁ ଯହିଁ ବଖୁରେ ହେଲେ ଘର, ସକଳେ ଲଭିବାକୁ ମୁଠେ ଦୁଧ ଭାତ, ଯୋଗ୍ୟ ଯେତେ ଯହିଁ ବାଳକ ବାଳିକା ତ। ଏହା କାଳିନ୍ଦୀ ଚରଣଙ୍କ କେଉଁ କବିତାରୁ ଆସିଛି? ଉତ୍ତର, ଆଗାମୀ। ବିଲେଇ କୁକୁର ଶୁଣାଅଛି ଦିନେ, ବୁଝେ ମାନ ଅପମାନ, ମଣିଷ କି ଦିନେ ନ ପାରିବ ବୁଝି, କିଏ ଶଳା ସଇତାନ। ଏହି କବିତା ପଂକ୍ତିମାନ କେଉଁ କବିଙ୍କ କବିତାରୁ ଆନୀତ? ଉତ୍ତର, କାଳିନ୍ଦୀ ଚରଣ। ପୌଷ ତରୁ ମୁଁ ଗୋ ଗଳିତ ମୋ ପତର, ନିରାଶା ପରଶରେ ଝୁରୁଛି ଅକାଳରେ, ନାହିଁ ତ ତେବେ ତିଳେ ଶୋଚନା ଖେଦ ମୋର, ମୋ ମଣି ମୋ ହୃଦୟ ସାଗର ଅତଳରେ। ଏ ଉଦ୍ଧୃତି କେଉଁ କବିଙ୍କ କବିତାର ଅଂଶବିଶେଷ? ଉତ୍ତର, ବୈକୁଣ୍ଠନାଥ। ଯୌବନ ଥରେ ଗଲେ ଆଉ ଆସେନା, ବୃଥା ପରାଣ ପୂରେ ଝୁରେ ବାସନା, ଯୌବନ ସାଥେ ଯାଉ ଜୀବନ ମୋର, ଜରା ଚୋର ସାଥେ ଆସୁ ମରଣ ମୋର। ଏହି କବିତା ଉଦ୍ଧୃତିର କବି କିଏ? ଉତ୍ତର, ଅନ୍ନଦାଶଙ୍କର। ଏଥିମଧ୍ୟରୁ କେଉଁଟି ମାୟାଧର ମାନସିଂହଙ୍କ ରଚନା ନୁହେଁ? ଉତ୍ତର, ଖଣ୍ଡାଧାର। ତରୁଣ କବିର ଆଶା କବିତାର କବି କିଏ? ଉତ୍ତର, ମାୟାଧର ମାନସିଂହ। ଏଥିମଧ୍ୟରୁ ମାନସିଂହଙ୍କ କେଉଁ କୃତିଟି ଉତ୍କଳର ନୌବାଣିଜ୍ୟ ସମ୍ପର୍କରେ ସୂଚନା ଦେଇଥାଏ? ଉତ୍ତର, ସାଧବ ଝିଅ। ପ୍ରକାଶନ କ୍ରମ ଅନୁଯାୟୀ ମାୟାଧର ମାନସିଂହଙ୍କ କବିତାଗୁଡ଼ିକୁ ସଜାଇ ରଖ। ଉତ୍ତର, ସାଧବ ଝିଅ, ଧୂପ, ହେମଶସ୍ୟ, କମଳାୟନ। ମାନସିଂହଙ୍କ ଧୂପ କବିତା ସଂକଳନର ପ୍ରଥମ କବିତା କେଉଁଟି? ଉତ୍ତର, ତରୁଣ କବିର ଆଶା। ଧୂପ କବିତାର ପ୍ରକାଶ କାଳ କେବେ? ଉତ୍ତର, 1931। ଏଥିମଧ୍ୟରୁ ମାୟାଧର ମାନସିଂହଙ୍କ କେଉଁ କୃତିଟି ସମ୍ପୂର୍ଣ୍ଣ ଭାବେ ଗାନ୍ଧୀବାଦୀ ଚିନ୍ତା ଆଧାରିତ? ଉତ୍ତର, ବାପୁତର୍ପଣ। କାବ୍ୟନାୟିକାର ସ୍ରଷ୍ଟା କିଏ? ଉତ୍ତର, ରାଧାମୋହନ ଗଡ଼ନାୟକ। ଏଥିମଧ୍ୟରୁ କେଉଁ କବିତାଟି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିନାହିଁ? ଉତ୍ତର, ସାଧବ ଝିଅ। ନିମ୍ନୋକ୍ତ ମେଳ ମଧ୍ୟରୁ କେଉଁଟି ଭୁଲ ଦର୍ଶାଅ। ଉତ୍ତର, ଶାମୁକାର ସ୍ୱପ୍ନ, ମାୟାଧର ମାନସିଂହ। ଧୂପ କବିତା ସଂକଳନରେ କେତୋଟି କବିତା ଥିଲା? ଉତ୍ତର, 32। କ ସ୍ତମ୍ଭ ସହ ଖ ସ୍ତମ୍ଭର ଉପଯୁକ୍ତ ମେଳ କର। କ ସ୍ତମ୍ଭ, ଖ ସ୍ତମ୍ଭ। ନିଦ୍ରିତ ଭଗବାନ, ମାୟାଧର ମାନସିଂହ। ମାଟି, ରାଧାମୋହନ ଗଡ଼ନାୟକ। ଝରରେ ରୁଧିର, ଅନନ୍ତ ପଟ୍ଟନାୟକ। ଗ୍ରାମପଥ, ବିନୋଦ ନାୟକ। ମାୟାଧର ମାନସିଂହଙ୍କ ମହାନଦୀରେ ଜ୍ୟୋତ୍ସ୍ନା ବିହାର କବିତା ତାଙ୍କର କେଉଁ କବିତା ସଂକଳନରୁ ଆସିଛି? ଉତ୍ତର, ମାଟିବାଣୀ।
ମାନସିଂହଙ୍କ ଏଇ ସହକାର ତାଳେ କବିତା ତାଙ୍କର କେଉଁ କବିତା ସଂକଳନରେ ସ୍ଥାନ ପାଇଛି? ଉତ୍ତର, ଧୂପ। ବନରାଜି ନୀଳା କବିତାର କବି କିଏ? ଉତ୍ତର, ରାଧାମୋହନ ଗଡ଼ନାୟକ। ଏଥିମଧ୍ୟରୁ କେଉଁଟି ରାଧାମୋହନ ଗଡ଼ନାୟକଙ୍କ କବିତା ନୁହେଁ? ଉତ୍ତର, ଜୀବନ ଚିତା। ପ୍ରକାଶ କାଳର କ୍ରମ ଦୃଷ୍ଟିରୁ ରାଧାମୋହନ ଗଡ଼ନାୟକଙ୍କ କବିତା ସଂକଳନ ଗୁଡ଼ିକର କେଉଁ କ୍ରମଟି ଠିକ୍? ଉତ୍ତର, କାବ୍ୟନାୟିକା 1945, ପଶୁପକ୍ଷୀର କାବ୍ୟ 1959, ଶାମୁକାର ସ୍ୱପ୍ନ 1961, ସୂର୍ଯ୍ୟ ଓ ଅନ୍ଧକାର 1974। ଅଇ ପୃଥ୍ୱୀ କବିତାର କବି କିଏ? ଉତ୍ତର, ରାଧାମୋହନ ଗଡ଼ନାୟକ। ଏଥିମଧ୍ୟରୁ ଠିକ୍ ଉତ୍ତରଟି ନିର୍ବାଚନ କର। ଉତ୍ତର, ଜୀବନଚିତା, ମାୟାଧର ମାନସିଂହ। କେଉଁ କବିତା ସଂକଳନ ପାଇଁ ରାଧାମୋହନ ଗଡ଼ନାୟକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ? ଉତ୍ତର, ସୂର୍ଯ୍ୟ ଓ ଅନ୍ଧକାର। ଏମାନଙ୍କ ମଧ୍ୟରୁ କେଉଁ କବି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ନୁହନ୍ତି? ଉତ୍ତର, ମାୟାଧର ମାନସିଂହ। ଏଥିମଧ୍ୟରୁ ରାଧାମୋହନ ଗଡ଼ନାୟକ ଛଦ୍ମନାମ କେଉଁଟି? ଉତ୍ତର, ଅଗ୍ନିମିତ୍ର। ରାଧାମୋହନ ଗଡ଼ନାୟକଙ୍କ ଅଇ ପୃଥ୍ୱୀ କବିତା ତାଙ୍କର କେଉଁ କବିତା ସଂକଳନରୁ ଆସିଛି? ଉତ୍ତର, କାବ୍ୟନାୟିକା। ଗୋଦାବରୀଶ ମିଶ୍ରଙ୍କ ପରେ ଓଡ଼ିଆ ସାହିତ୍ୟର ସର୍ବାଧିକ ଗାଥା କବିତା କେଉଁ କବି ରଚନା କରିଛନ୍ତି? ଉତ୍ତର, ରାଧାମୋହନ ଗଡ଼ନାୟକ। ଏମାନଙ୍କ ମଧ୍ୟରୁ କେଉଁଟି ରାଧାମୋହନଙ୍କ ରଚିତ ଗାଥା କାବ୍ୟ? ଉତ୍ତର, ଉତ୍କଳିକା। ଶାମୁକାର ସ୍ୱପ୍ନ କବିତା ସଂକଳନରେ କେତୋଟି ଗାଥା କବିତା ରହିଛି? ଉତ୍ତର, 11। ସୂର୍ଯ୍ୟ ଓ ଅନ୍ଧକାର କବିତା ବଙ୍ଗଳା ଭାଷାରେ ଅନୂଦିତ ହୋଇ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍ତର, ଏକକ। ରାଧାମୋହନ ଗଡ଼ନାୟକ ନିମ୍ନୋକ୍ତ କବିତା ସଂକଳନ ମଧ୍ୟରୁ କେଉଁଟି ଗାଥା କବିତା ସଂକଳନ ନୁହେଁ? ଉତ୍ତର, କୈଶୋରିକା। ରାଧାମୋହନଙ୍କ ମୌସୁମୀ କବିତା ସଂକଳନ କେଉଁ ମସିହାରେ ପ୍ରକାଶ ପାଇଥିଲା? ଉତ୍ତର, 1951। ସେଲିଙ୍କ ଓଡ୍ ଟୁ ୱେଷ୍ଟ ୱିଣ୍ଡର ଛାୟାରେ ରାଧାମୋହନ ଗଡ଼ନାୟକଙ୍କ କେଉଁ କବିତା ରଚିତ? ଉତ୍ତର, ମୌସୁମୀ। ରାମାୟଣର ଶରବିଦ୍ଧ କ୍ରୌଞ୍ଚକୁ ଦେଖି ମହର୍ଷି ବାଲ୍ମୀକି ନିଷାଦଙ୍କୁ ଦେଇଥିବା ଅଭିଶାପର ଉପାଖ୍ୟାନକୁ ନେଇ ଗଡ଼ନାୟକ କେଉଁ କବିତା ରଚନା କରିଛନ୍ତି? ଉତ୍ତର, ପଶୁପକ୍ଷୀର କାବ୍ୟ। ଶୁଣିବ ଯେବେ ପ୍ରିୟା ଗୋ ମୋର, ପ୍ରଣୟୀ ତବ ଜଗତେ ନାହିଁ, ଆସିବ ମୋର ଭସ୍ମ ପାଶେ, ଦେବ ଗୋ ତାରେ ଦେହର ଛାଇ। ଏହି କବିତା ପଂକ୍ତି ମାନସିଂହଙ୍କ କେଉଁ କବିତାରୁ ଆସିଛି? ଉତ୍ତର, ପ୍ରେମ ଓ ମୃତ୍ୟୁ। ଡରନି ମତେରେ ଡରନି ମତେରେ ମର୍ତ୍ତ୍ୟ ଜୀବ, ରୁଦ୍ର ସିନା ଏ ମୂର୍ତ୍ତି ମୋହରି ମୁହିଁ ତ ଶିବ। ଏହି କବିତା ପଂକ୍ତି ରାଧାମୋହନ ଗଡ଼ନାୟକଙ୍କ କେଉଁ କବିତାରୁ ଆସିଛି? ଉତ୍ତର, ମୌସୁମୀ। ହାୟଲୋ ଉତ୍କଳ ଭୂମି ପ୍ରକୃତି ସୁନ୍ଦରୀ, ମନ୍ଦାକିନୀ ସମ ନଦୀ ଶିବ ସମ ଗିରି, କାନନେ କେଦାରେ ବକ୍ଷ ଶୋଭା ବହର, ଥାଉ ତୋର କହ କିମ୍ପା ଏତେ ହତଶିରୀ। ଏହା ମାୟାଧର ମାନସିଂହଙ୍କ କେଉଁ କବିତାରୁ ଆସିଅଛି? ଉତ୍ତର, ମହାନଦୀରେ ଜ୍ୟୋତ୍ସ୍ନା ବିହାର। ଏଥିମଧ୍ୟରୁ କେଉଁଟି ଗଡ଼ନାୟକଙ୍କ କବିତା ନୁହେଁ? ଉତ୍ତର, ଛାଇର ଛିଟା। ଦେବଶିଶୁ ଚଳେ ନରକର ଅଭିସାରେ, ଭଗବାନ ତୁମେ ନିଦ୍ରିତ କେଉଁଠାରେ। ଏହା ମାନସିଂହଙ୍କ କେଉଁ କବିତାରୁ ଆସିଛି? ଉତ୍ତର, ନିଦ୍ରିତ ଭଗବାନ। ନବଯୁଗ ସାହିତ୍ୟ ସଂସଦର ପ୍ରତିଷ୍ଠାତା କିଏ ଥିଲେ? ଉତ୍ତର, ଭଗବତୀ ଚରଣ ପାଣିଗ୍ରାହୀ। ନବଯୁଗ ସାହିତ୍ୟ ସଂସଦ କେଉଁ ମସିହାରେ ପ୍ରତିଷ୍ଠା ହୋଇଥିଲା? ଉତ୍ତର, 1935। ନବଯୁଗ ସାହିତ୍ୟ ସଂସଦର ମୁଖପତ୍ରର ନାମ କ'ଣ ଥିଲା? ଉତ୍ତର, ଆଧୁନିକ। ଓଡ଼ିଆ ସାହିତ୍ୟରେ ପ୍ରଗତିବାଦୀ ଧାରାର ସଂସ୍ଥାପକ ଭାବେ କାହାକୁ ଶ୍ରେୟ ଦିଆଯାଇଛି? ଉତ୍ତର, ଭଗବତୀ ଚରଣ ପାଣିଗ୍ରାହୀ। ଏମାନଙ୍କ ମଧ୍ୟରୁ କିଏ ପ୍ରଗତିବାଦୀ ଧାରାର କବି ନଥିଲେ? ଉତ୍ତର, ବିନୋଦ ନାୟକ। ନବଯୁଗ ସାହିତ୍ୟ ସଂସଦର ଉଦ୍ଘାଟନ ଉତ୍ସବରେ ଉଦ୍ଘାଟନୀ ସଙ୍ଗୀତ କେଉଁ କବି ରଚନା କରିଥିଲେ? ଉତ୍ତର, ଅନନ୍ତ ପଟ୍ଟନାୟକ। ଏଥିମଧ୍ୟରୁ କେଉଁଟି ଅନନ୍ତ ପଟ୍ଟନାୟକଙ୍କ କବିତା ସଂକଳନ ନୁହେଁ? ଉତ୍ତର, ଅଭିଯାନ। କ ସ୍ତମ୍ଭ ସହ ଖ ସ୍ତମ୍ଭର ଉପଯୁକ୍ତ ମେଳ ନିରୂପଣ କର। କ ସ୍ତମ୍ଭ, ଖ ସ୍ତମ୍ଭ। ସର୍ବହରା ଅନନ୍ତ ପଟ୍ଟନାୟକ, ଝଡ଼ ସଚ୍ଚି ରାଉତରାୟ, କୋଟିକଣ୍ଠେ ମନମୋହନ ମିଶ୍ର, ଅଗଷ୍ଟ 15 ରଘୁନାଥ ଦାସ। ଛାଇର ଛିଟା କବିତାର କବି କିଏ? ଉତ୍ତର, ଅନନ୍ତ ପଟ୍ଟନାୟକ। ଏଥିମଧ୍ୟରୁ କେଉଁ କବିତା ପୁସ୍ତକ ପାଇଁ ଅନନ୍ତ ପଟ୍ଟନାୟକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ? ଉତ୍ତର, ଅବାନ୍ତର।
ନିଜ ବନ୍ଦନା ପଢ଼େ କବିତାର କବି କିଏ? ଉତ୍ତର ଅନନ୍ତ ପଟ୍ଟନାୟକ। ଏଥିମଧ୍ୟରୁ କେଉଁଟି ଠିକ୍ ନୁହେଁ ନିରୂପଣ କର। ଉତ୍ତର ରକ୍ତଶିଖା ବ୍ରଜନାଥ ରଥ। ଏଥିମଧ୍ୟରୁ କେଉଁଟି ଅନନ୍ତ ପଟ୍ଟନାୟକଙ୍କ କବିତା ପୁସ୍ତକ ନୁହେଁ? ଉତ୍ତର ଅଗଷ୍ଟ 15 ଓ ଅନ୍ୟାନ୍ୟ କବିତା।